ରାମଗଡ଼କୁ ଚେୟାର ଆମ୍ବୁଲାନ୍ସ ଭରସା। ପାହାଡ଼ିଆ ରାସ୍ତାରେ ବୁହା ହୋଇ ଆସିଲେ ରୋଗୀ। ପୁଣି ଭାରରେ 6 କିଲୋମିଟର ବୁହା ହେଲେ ରୋଗୀ। ଗାଁର ଜଣେ ସ୍ତ୍ରୀ ଲୋକଙ୍କୁ ଗ୍ରାମବାସୀ ଭାରରେ ବୋହି ଡାକ୍ତରଖାନା ନେଲେ। ଦୀର୍ଘ ସମୟର ଅକ୍ଳାନ୍ତ ପରିଶ୍ରମ ପରେ ରୋଗୀ ଜଣଙ୍କୁ ଗ୍ରାମବାସୀମାନେ ପାହାଡ଼ିଆ ରାସ୍ତାରେ ଚେୟାର ଆମ୍ବୁଲାନ୍ସରେ ତଳକୁ ଓହ୍ଲାଇଥିଲେ। ପରେ ଅଟୋରେ କୁମୁଲିପୁଟ ଗୋଷ୍ଠୀ କେନ୍ଦ୍ରକୁ ନେଇ ଚିକିତ୍ସା କରିବା ପରେ ପୁଣି ଘରକୁ ବୋହି କରି ନେଇଥିବା ଜଣାପଡ଼ିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ରଣ୍ଡାପାଲି ପଞ୍ଚାୟତ ଅନ୍ତର୍ଗତ ରାମଗଡ଼ ଗାଁରେ। ଗତକାଲି ସକାଳେ ଗାଁର ତିରୁପତି ମୁଦୁଲିଙ୍କ ସ୍ତ୍ରୀ ଲଛମା ମୁଦୁଲି ଗାଧୋଇବାକୁ ଝରଣାକୁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ପଥରରେ ପଡ଼ିଯାଇଥିଲେ। ଫଳରେ ସେଠାରେ ଗାଧୋଉଥିବା କିଛି ଲୋକ ତାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ତାଙ୍କ ଛାତି ମାଡ଼ ହୋଇ ଭୀଷଣ କଷ୍ଟ ପାଉଥିବାରୁ ତିରୁପତି ତାଙ୍କ ସ୍ତ୍ରୀକୁ ଭାରରେ ତଳକୁ ଅଣାଯିବାକୁ ଗାଁ ଲୋକଙ୍କୁ ନିବେଦନ କରିଥିଲେ। ପରେ ଗାଁର 10ରୁ 15 ଜଣ ଯୁବକ ତାଙ୍କୁ ବୋହି ବୋହି ଛତିଡ଼ିପୁର ରେଳ ଷ୍ଟେସନ ନେଇ ତଳକୁ ଆଣିଥିଲେ। ସେଠାରେ ତାଙ୍କୁ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ କୁମୁଲିପୁଟ ନିଆଯାଇଥିଲା। ତେବେ ଏହି ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଏକ ରାସ୍ତା ପାଇଁ 2 ବର୍ଷ ହେଲା ପ୍ରସ୍ତାବ ରହିଛି। ଜାତୀୟ ରାଜପଥରୁ ତଡ଼ପାଣି ଯାଏ ଏହି ରାସ୍ତା ତିଆରି ହେବାକୁ ଯୋଜନା ରହିଥିବା ବେଳେ ଏବେ ଯାଏ ତାହା ହୋଇପାରିନଥିବା ଜଣାପଡ଼ିଛି। ଛତିଡ଼ିପୁଟ ରେଳ ଷ୍ଟେସନରୁ ତଡ଼ପାଣି ଯାଏ ପାହାଡ଼ିଆ ରାସ୍ତା ହୋଇଥିବାରୁ ପରିବେଶ ମଞ୍ଜୁରୀ ମିଳିପାରିନାହିଁ। ଫଳରେ ଗଛ କଟା ହୋଇପାରୁନଥିବାରୁ କାମ ମଧ୍ୟ ହୋଇପାରୁନଥିବା ଜଣାପଡ଼ିଛି। ଖାଲି ଏହି ଗାଁ ନୁହେଁ, ଏହି ପାହାଡ଼ ଉପରେ ରହିଥିବା 5ରୁ ଅଧିକ ଗାଁର ଲୋକେ ଚେୟାର ଆମ୍ବୁଲାନ୍ସରେ ଚିକିତ୍ସା ପାଇଁ ଆସିଥାନ୍ତି।